ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଥିଲେ OSSTET ପାଇଁ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଯେ OSSTET 2021ର ଯେଉଁଟା ହେଉଛି ନୋଟିଫିକେସନ୍ ଆସିଯାଇଛି। କାହିଁକି ଆସିଛି ଏତେ ଜଲ୍ଦି? ତାର ରିଜନ୍ ହେଉଛି, କାଲି ଯେଉଁ ମୁଁ ସେୟାର କରିଥିଲି 940 TGT post ଆଉ 1200 ପୋଷ୍ଟ ଯେଉଁଟା ଆସିବାକୁ ଯାଉଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ, ସେଇ ପୋଷ୍ଟ ଆସିବାର ଅଛି। ସେଇଥିପାଇଁ OSSTET notification ବହୁତ ଜଲ୍ଦି ଅଛି। OSSTET notification ଯେତେବେଳେ OSSTET ସରିଯିବ, ଏଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ ସେଇ ପୋଷ୍ଟ ପାଇଁ। ତେଣୁ ଆପଣମାନଙ୍କ ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ। ଏବେଠୁ ବୋଥ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଖାଲି OSSTET ପାଇଁ ନୁହେଁ। OSSTET ସରିବ ତ ଯେମିତି କଣ୍ଟ୍ରାକ୍ଟ ଟିଚର, ସିଲାବସ୍ ରହୁଛି ସେମ୍। ସିଲାବସ୍ କ'ଣ ରହିବ ଏଇ ଭିଡ଼ିଓରେ ମୁଁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଯେଉଁମାନେ ଜାଣିନାହାନ୍ତି ଯେ ନୋଟିଫିକେସନ୍ ଆସିଯାଇଛି ବୋଲି, ବହୁତ ପିଲା ଜାଣିସାରିଥିବେ, ତାହେଲେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ହେଉଛି କାଲିଠାରୁ ଆପଣମାନଙ୍କର 8ଟା ବେଳଠୁ କ'ଣ ହେଇଯିବ ନା ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ ରହିବ। ଯଦି ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଥିବେ, 13/7/2021 ସୁଦ୍ଧା ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ ପୁରା ଡିଟେଲ୍ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କ'ଣ କରିବେ ନା bseodisha.ac.inକୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ଆପଣମାନେ କେମିତି form step by step form ପକାଇବେ, ଆପଣମାନଙ୍କୁ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। କେମିତି ତାର ଗୋଟେ ଭିଡ଼ିଓ ବି ଆପଣଙ୍କ ସହିତ ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ପେଡ଼୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ପେଡ଼୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶା ଜବ୍ ଆଲର୍ଟ ଆଉ ସାର୍ ଓଡ଼ିଆ ଚ୍ୟାନେଲ୍ ମିଶିକି ତିନି ଜଣ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟା ହେଉଛି ଆପ୍ଲିକେସନ୍ରେ। ଆମର ଆପ୍ଲିକେସନ୍ ହେଉଛି ଏଡୁ ଓଡ଼ିଆ, ଠିକ୍ ଅଛି। କେଉଁ ଆମେ ଗୁଗୁଲ୍ ଡ୍ରାଇଭ୍ରେ କ୍ଲାସ୍ ଦେଉନୁ, ତୁମେ ଡାଉନଲୋଡ଼୍ କରିବ, ସେଠି ଦେଖିବ, ସେ ଯାତ୍ରା ନାହିଁ। ଆମେ ପ୍ରୋଭାଇଡ଼ କରୁଛୁ ଯେଉଁଟା ହେଉଛି ଆମର ଆପ୍ଲିକେସନ୍ ଡାଉନଲୋଡ଼୍ କରିବ, ଆପ୍ଲିକେସନ୍ରେ ଆପଣଙ୍କୁ କ୍ଲାସ୍ ଆଭେଲେବୁଲ୍ ଯେମିତି ପୁରା ପୁରା ସିଷ୍ଟମେଟିକାଲି, ଠିକ୍ ଅଛି। ଦେଖନ୍ତୁ, ତା ସହିତ ଆପଣ ଯଦି ଜଏନ୍ କରିବାକୁ ଚାହୁଁଥିବେ, ତାହେଲେ ଏଥିରେ ଆପଣମାନେ ଜଏନ୍ କରିପାରିବେ ଏଇ ନମ୍ବରରେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏଥିରେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ତାଙ୍କୁ ମିଳିବ ଭିଡ଼ିଓ କ୍ଲାସେସ୍ ମିଳିବ, PDF ମିଳିବ ଆଉ ମକ୍ ଟେଷ୍ଟ ମିଳିବ। ଆଉ ଆମର ଇଂଲିଶ ଯିଏ ପଢ଼ାଉଛନ୍ତି, ଇଂଲିଶ ଆପଣମାନଙ୍କୁ ପୁରା ଗୁଗୁଲ୍ ମିଟ୍ରେ କ୍ଲାସ୍ ମିଳିବ। ଇଂଲିଶ ଗ୍ରାମାର, କାହିଁକିନା ଇଂଲିଶ ଗ୍ରାମାର ମୁଁ ବି ପଢ଼େଇବି, ଗିରିଜା ମ୍ୟାମ୍ ପଢ଼େଇବେ। ମୁଁ କିନ୍ତୁ ଦେବି ଅଫଲାଇନ୍ରେ, ଗିରିଜା ମ୍ୟାମ୍ ଯିଏ ହେଉଛନ୍ତି ସେ ଆପଣମାନଙ୍କୁ ପଢ଼େଇବେ ଇଂଲିଶ ଗ୍ରାମାର, ପୁରା ଡିଟେଲ୍ସରେ ପଢ଼େଇବେ, ଯେଉଁଟା ହେଉଛି ଗୁଗୁଲ୍ ମିଟ୍ରେ। ଆଉ ଗୋଟେ କଥା କହି ରହୁଛି, ଯଦି ଆପଣମାନଙ୍କ ପେଡ଼ାଗୋଜି ହେଉଛି ମନସ୍ୱିନୀ ମ୍ୟାମ୍ ପଢ଼େଇବେ, ତା ସହିତ ମୁଁ ପଢ଼େଇବି। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି, ଯେଉଁମାନେ ଜଏନ୍ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ କରିବା ପାଇଁ, ଆପଣମାନେ ଜଏନ୍ କରିପାରିବେ ମିଶନ OSSTET ମେନେମୋନିକ୍ ଷ୍ଟଡି ସେଣ୍ଟର। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ଼ ନାହିଁ, ଯେଉଁମାନଙ୍କର ପ୍ରୋବ୍ଲେମ୍, ଯେଉଁମାନେ ଚାହୁଁଛନ୍ତି ଯେ ହଁ ପାସ୍ କରିପାରିବେ, ଯେଉଁମାନେ ଚାହୁଁଛନ୍ତି, କନଫିଡେନ୍ସ ଅଛି, ଆପଣମାନେ କିଛି କରନ୍ତୁନି। ମୋର ସାର୍ ଓଡ଼ିଆ ଲାଇଭ୍ କ୍ଲାସ୍, ଯେଉଁଟା ହେଉଛି ଆଉ ଗୋଟେ ଚ୍ୟାନେଲ୍, ଯେଉଁଥିରେ କି ମୁଁ ସେଠି ପ୍ରୋଭାଇଡ଼ କରିବି ପୁରା ଲାଇଭ୍ କ୍ଲାସ୍। ଏଥିରେ ବି ଚାଲିବ କ୍ଲାସ୍, ସେଥିରେ ଲାଇଭ୍ କ୍ଲାସ୍ ଚାଲିବ। ଯେଉଁମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବେ, ସେଥିରେ ସେଇ ଚ୍ୟାନେଲ୍ରେ ବି ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ପୁରା ଡିଟେଲ୍ସ ଦେଖିଦେବା ସିଲାବସ୍। ଦେଖନ୍ତୁ, ଇଏ ହେଉଛି ସିଲାବସ୍, ଯେଉଁଟା ହେଉଛି OSSTETର। OSSTET ସିଲାବସ୍ରେ ଆପଣଙ୍କର କଭର୍ କରିବେ ସାଇନ୍ସ, ଆର୍ଟ୍ସ, ହିନ୍ଦୀ, କ୍ଲାସିକାଲ, ଉର୍ଦ୍ଦୁ, ତେଲୁଗୁ। ଯିଏ ଯେକୌଣସି ପାଇଁ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ 2ଟା ହେଉଛି କେବଳ କ'ଣ ନା PET ପାଇଁ, ଠିକ୍ ଅଛି। ଇଏ ହେଉଛି କ୍ୟାଟେଗୋରୀ 1। ଯେଉଁମାନେ ପେପର 1 ପକାଇବେ କେଉଁମାନେ ନା ଯେଉଁମାନେ କେବଳ ସାଇନ୍ସ, ଆର୍ଟ୍ସ, ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଠିକ୍ ଅଛି। କିନ୍ତୁ ଯେଉଁମାନେ ପେପର 2 କେବଳ କେଉଁମାନଙ୍କ ପାଇଁ ନା କେବଳ ହେଉଛି PET ମାନଙ୍କ ପାଇଁ। ବହୁତ ପିଲା କନଫ୍ୟୁଜ୍ ଥାନ୍ତି ଏଇଟାକୁ ନେଇକି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ କ'ଣ ନା ଯେଉଁମାନେ B.Ed କ'ଣ କରୁଥିବେ ନା ଯେଉଁମାନେ B.Ed ଏବେ ପାସ୍ କରିଥିବେ, ମାନେ ଫାଇନାଲ୍ ଇୟର୍ କରୁଥିବେ, କିମ୍ବା ଯେଉଁମାନେ B.Ed pass କରିଥିବେ, ସମସ୍ତେ OSSTET apply କରିପାରିବେ। ଆଉ କ'ଣ ନା ଯେଉଁମାନେ ଏଲିଜିବିଲିଟି କେଉଁମାନେ, ଯେଉଁମାନଙ୍କର ଓଡ଼ିଆ ଥିବ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପସନାଲ୍ ସବଜେକ୍ଟ, ମାନେ ଗୋଟେ କମ୍ପଲସରି ସବଜେକ୍ଟ ଥିବ, ଓକେ, ସପ୍ତମ ପର୍ଯ୍ୟନ୍ତଠୁ ଦଶମ ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ଗୋଟେ ହେଉଛି ତାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ସିଲାବସ୍ ଭିତରେ କେବଳ ଆମେ ଯଦି ଆର୍ଟ୍ସ ପିଲାଙ୍କୁ ଛାଡ଼ିଦେବା, ଆଉ ସମସ୍ତଙ୍କର ରହୁଛି କ'ଣ ନା ଇଂଲିଶ 20 ମାର୍କ ଆଉ ML 20 mark. କିନ୍ତୁ ଆର୍ଟ୍ସ ପିଲାଙ୍କର ପ୍ଲସ୍ ପଏଣ୍ଟ ହେଲା କ'ଣ, ଇଂଲିଶ ଆଉ ଓଡ଼ିଆ ସେଥିରେ ବି ତାଙ୍କର ବି ରହୁଛି ଯେଉଁ ସବଜେକ୍ଟ ଭିତରେ। ତେଣୁ ଇଂଲିଶ ଆଉ ଓଡ଼ିଆକୁ କେଉଁମାନେ ନା ଆର୍ଟ୍ସ ପିଲାମାନେ ବେଶୀ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ମ୍ୟାଥ୍ ଆଉ ସାଇନ୍ସ, ଠିକ୍ ଅଛି, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 20 20 20, 60 ମାର୍କ, ଆଉ ସେପଟରୁ ହେଲା 40 ମାର୍କ, ଯେଉଁଟା ହେଉଛି ପେଡ଼ାଗୋଜି 50 ମାର୍କ। କିନ୍ତୁ ଦେଖନ୍ତୁ, ଯେଉଁମାନେ ହେଉଛନ୍ତି ଆର୍ଟ୍ସ ପିଲା, ସେମାନଙ୍କର ଦେଖନ୍ତୁ, ସେମାନଙ୍କର କ'ଣ ରହୁଛି ନା ଓଡ଼ିଆ 20 ମାର୍କ ରହୁଛି, ଓକେ, ଇଂଲିଶ ବି 30 ମାର୍କ ରହୁଛି, ଠିକ୍ ଅଛି। ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ ଜିଓଗ୍ରାଫି, ଇକୋନୋମିକ୍ସ, ଠିକ୍ ଅଛି। ତ ଆପଣମାନେ ଏମିତିରେ ବି ଆସିବ। ଦେଖନ୍ତୁ, ସାଇନ୍ସରେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ 15, ଜିଓଗ୍ରାଫି, ଇକୋନୋମିକ୍ସ, ଇଂଲିଶ 30, କିମ୍ବା ଯଦି ଇଂଲିଶ ନ ଆସୁଛି ତାହେଲେ history, political science, geography, economics, Odia 30। ତେଣୁ ବୋଥ୍ ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଆଉ ଚାଇଲ୍ଡ ଡେଭଲପମେଣ୍ଟ, ସେମାନେ 50 ମାର୍କ ନିହାତି ରଖିବେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପେପର 2 ପାଇଁ, ସେମାନଙ୍କର ହେଉଛି PET।
ପିଟିର ବି ସେମିତି 150 ମାର୍କ, 6 5 11, ଇଏ ହେଲା 4 50। ତ ସେ ଇଂଲିଶ ଓଡ଼ିଆ, ତ ଇଂଲିଶ ଓଡ଼ିଆ ଯେଉଁମାନେ କ୍ଲିୟର କରିବାକୁ ଚାହୁଁଛନ୍ତି, ଇଂଲିଶ ଓଡ଼ିଆରେ ତ ମୁଁ ଲାଙ୍ଗୁଏଜ୍ ଫାଷ୍ଟ ଏବେ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ସାର୍ ଓଡ଼ିଆରେ, ଯେଉଁଥିରେ କି ଏଇ ଯେଉଁ ଏବେ SI ପାଇଁ ପ୍ରିପାରେସନ୍ ଚାଲିଛି, RI ପାଇଁ ଚାଲିଛି, ସବୁ ଗୁଡ଼ାରେ ଇଂଲିଶ ଆଉ ଓଡ଼ିଆ ମୁଁ ଯେଉଁଟା ପଢ଼ଉଛି ସେଗୁଡ଼ାକୁ ସବୁ କଭର୍ କରିଦିଅନ୍ତୁ, କାହିଁକିନା ଇଂଲିଶ ଓଡ଼ିଆ ପୁରା ସେଗୁଡ଼ା ସବୁ କଭର୍ ହେଇଯିବ ଆପଣମାନଙ୍କର କ'ଣ ନା ସେଇ ଭିତରେ, ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ କ'ଣ ନା ଯେମିତିକି ହେଉଛି ଅଲଗା ସବଜେକ୍ଟ, ଏମିତି ହେଉଛି ପେଡ଼ାଗୋଜି ହେଉ, ଅଲଗା ହେଉ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ ମୁଁ ଲାଇଭ୍ କ୍ଲାସ୍ କରୁଛି, ସେଇଟାକୁ ଆପଣମାନେ ସର୍ଚ୍ଚ କରିବେ ସାର୍ ଓଡ଼ିଆ ଲାଇଭ୍ କ୍ଲାସ୍, କିମ୍ବା ମୁଁ କମ୍ୟୁନିଟିରେ ଦେଇଦେବି, ଆପଣମାନେ ସେଥିରେ ବି ଯାଇ ଜଏନ୍ କରିପାରିବେ। ଆଶା କରୁଛି ଆପଣଙ୍କ କ୍ଲାସ୍ ଭଲ ଲାଗିଥିବ, ଏ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ବି ଆହୁରି ପ୍ରିପାରେସନ୍ ଭିଡ଼ିଓ ସହିତ ଯଦି ଇଂଲିଶ ଓଡ଼ିଆ ଗ୍ରାମାର ସହିତ କିମ୍ବା ଅଲଗା ପେଡ଼ାଗୋଜି କିମ୍ବା ଅଲଗା ସବଜେକ୍ଟ ସହିତ ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାର୍ ଓଡ଼ିଆ ଲାଇଭ୍ କ୍ଲାସ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଦୁଇଟା ଆଙ୍କେ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।